ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଏକ କବିତା ମୋ ସୂର୍ଯ୍ୟ ମନରୁ। କବିତାର ଶୀର୍ଷକ ହେଉଛି ସିନ୍ଦୁର। ସିନ୍ଦୁର ଯାହାକି ବଦଳାଇ ଦେଇଥାଏ ନାରୀର ପରିଚୟ। କୁଆଁରୀ ଝିଅଟିଏ ଏଇ ସିନ୍ଦୁରକୁ ନାଇ ଶାଶୁଘରକୁ ଆସିଲେ ତାର ପରିଚୟ ବଦଳି ସେ ନାରୀରେ ପରିଣତ ହୋଇଥାଏ। ଏଇ ସିନ୍ଦୁରର ମହତ୍ତ୍ୱ କେଉଁ ଆବାହନ କାଳରୁ ରହିଆସିଅଛି। ତେଣୁ ଏଇ ସିନ୍ଦୁରକୁ ନେଇ ମୋର କବିତା। ମୋ କବିତାର ଶୀର୍ଷକ ହେଉଛି ସିନ୍ଦୁର। ଆସନ୍ତୁ ଶୁଣିବା। ସିନ୍ଦୁରଟି ପରା ବଦଳାଇ ଦିଏ ନାରୀଟିର ପରିଚୟ। ସିନ୍ଦୁରଟି ପରା ବଦଳାଇ ଦିଏ ନାରୀଟିର ପରିଚୟ। ସିନ୍ଥିର ମଝିରେ ଦିଶେ ସେ ସୁନ୍ଦର, ସିନ୍ଥିର ମଝିରେ ଦିଶେ ସେ ସୁନ୍ଦର, ଆହା କି ସେ ମନୋହର, ଆହା କି ସେ ମନୋହର। ସିନ୍ଥିର ସିନ୍ଦୁର ଜକ ଜକ ଦିଶେ, ସିନ୍ଥିର ସିନ୍ଦୁର ଜକ ଜକ ଦିଶେ ସାଧବା ନାରୀର ମଥାରେ। ସୂରୁଜ ଯେପରି ଲାଲିମା ବିଛାଡ଼ି, ସୂରୁଜ ଯେପରି ଲାଲିମା ବିଛାଡ଼ି ଉଦୟନ୍ତି ପୂରୁବରେ, ଉଦୟନ୍ତି ପୂରୁବରେ। ସିନ୍ଦୁର ନାଇକି ଝିଅଟିଏ ପରା, ଏଇ ସିନ୍ଦୁର ନାଇକି ଝିଅଟିଏ ପରା ଯାଇଥାଏ ଶାଶୁ ଘର, ଯାଇଥାଏ ଶାଶୁ ଘର। ସିନ୍ଦୁର ନାଇକି ମୃତ୍ୟୁ ଯେବେ ହୁଏ, ସିନ୍ଦୁର ନାଇକି ମୃତ୍ୟୁ ଯେବେ ହୁଏ, ସରଗେ ହୁଏ ସେ ଅହ୍ୟ, ସରଗେ ହୁଏ ସେ ଅହ୍ୟ। ମଥାରେ ସେ ଥିଲେ ସେ ସାଧବାରେ ଗଣା, ମଥାରେ ସେ ଥିଲେ ସାଧବାରେ ଗଣା, ଶୁଭ ବେଳେ ନିମନ୍ତ୍ରିତ, ଅଶୁଭ ଦୃଷ୍ଟିଟି ନ ପଡ଼େ ତାହାକୁ, ଅଶୁଭ ଦୃଷ୍ଟିଟି ନ ପଡ଼େ ତାହାକୁ, ରକ୍ଷା କବଚ ସାଜେ ସେତ, ରକ୍ଷା କବଚ ସାଜେ ସେତ। ସିନ୍ଦୁର ମର୍ଯ୍ୟାଦା ସଭିଏଁ ଜାଣିଥା, ସିନ୍ଦୁର ମର୍ଯ୍ୟାଦା ସଭିଏଁ ଜାଣିଥା, କର ନାହିଁ ଅବହେଳା। ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ପୁଣି, ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ପୁଣି, ତାକୁ ନାଇ ଦେଲେ ପରା, ତାକୁ ନାଇ ଦେଲେ ପରା। କେତେ ନାରୀ ଆଜି ଆଧୁନିକ ସାଜି, କେତେ ନାରୀ ଆଜି ଆଧୁନିକ ସାଜି ଭୁଲିଲେଣି ସିନ୍ଦୁରକୁ। ଟିକିଲି ଲଗାଇ, ଟିକିଲି ଲଗାଇ ସିନ୍ଥି ରଖି ଖାଲି ଦେଖାନ୍ତି ସେ ନାରୀତ୍ୱକୁ, ଦେଖାନ୍ତି ସେ ନାରୀତ୍ୱକୁ। ସବୁ ନାରୀଙ୍କୁ ଯେ ମୋର ଅନୁରୋଧ, ସବୁ ନାରୀଙ୍କୁ ଯେ ମୋର ଅନୁରୋଧ, ମଥାରେ ଲଗା ସିନ୍ଦୁର। ସବୁ ନାରୀଙ୍କୁ ଯେ ମୋର ଅନୁରୋଧ, ମଥାରେ ଲଗା ସିନ୍ଦୁର। ମହାଲକ୍ଷ୍ମୀ ପରି ଦିଶୁଥିବ ସର୍ବେ, ମା ଲକ୍ଷ୍ମୀ ପରି ଦିଶୁଥିବ ସର୍ବେ, ନ ଲାଗୁ କାହା ନଜର, ନ ଲାଗୁ କାହା ନଜର। ମୋର କବିତାଟି ସିନ୍ଦୁର ଉପରେ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି ମୋ କବିତାଟି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟରୁ ଲାଷ୍ଟ ସାଙ୍ଗେ ନିହାତି ମୋର ଭିଡ଼ିଓ ଦେଖିବେ। ମୋର କବିତା ଗୁଡ଼ିକ ଆପଣଙ୍କ ଭଲ ପାଇବା ନିହାତି ଭାବରେ ମୋତେ ଆଗକୁ ବଢ଼ାଇବ ଆଉ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କବିତାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୋତ୍ସାହନ ଦେବ। ତେଣୁ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ଦେବ। ରହିଲି, ନମସ୍କାର।